ଅଧ କିଲୋ ଏଥିରେ ଆମେ ପକେଇବୁ ହେଲା।
300, 300।
ଏଇଟା କିଏ କିଏ କହୁଛ କହିଲେ ତିନି ଭାଗ ଟୋଟାଲ ହବ। ଏକ, ଦୁଇ, ତିନି। ତମର
ଆମେ ଦି ଜଣ ଗୋଟେ ଭାଗ।
ନାଇଁ, ମୁଁ
ଅଛି ଯିଏ ଆଉ
ତିନି ଭାଗ ହେଲା ପରେ ତାପରେ ଯା।
ଅଧ କିଲୋ
ଏକ, ଦୁଇ, ତିନି ଅଛି।
ଆଉ ତିନି ତ ଅଛନ୍ତି, ଆଉ ସାର୍।
ମୋର ଏଥିରେ ଅଧ କିଲୋ।
ଏଥିରେ ପୁରେଇ ଦେବୁ ହେଲା। ଏଟା ହେଭି ମାଛ।
ଆରେ ତିନି ଜଣ କିଏ କାହାକୁ ଦେବୁ?
ଅଧ କିଲୋ ପୁରେଇଲେ ଆଗ।
ତିନି ଭାଗ।
ଅଧ କିଲୋ ଏଥିରେ ଆମେ ପକେଇବୁ ହେଲା। ହଁ।
ଜରିଆଣା ପୁରେଇ ଦିଅ।
ତାଙ୍କର ମୋର ଗୋଟେ 500, ତାଙ୍କର 500, ଗୋଟେ ଭାଗ ଦେଇଦେବୁ।
300, 300।
ଏଇଟା କିଏ କିଏ କହୁଛ କହିଲେ ତିନି ଭାଗ ଟୋଟାଲ ହବ। ଏକ, ଦୁଇ, ତିନି। ତମର
ଆମେ ଦି ଜଣ ଗୋଟେ ଭାଗ।
ନାଇଁ, ମୁଁ
ଅଛି ଯିଏ ଆଉ
ତିନି ଭାଗ ହେଲା ପରେ ତାପରେ ଯା।
ଅଧ କିଲୋ
ଏକ, ଦୁଇ, ତିନି ଅଛି।
ଆଉ ତିନି ତ ଅଛନ୍ତି, ଆଉ ସାର୍।
ମୋର ଏଥିରେ ଅଧ କିଲୋ।
ଏଥିରେ ପୁରେଇ ଦେବୁ ହେଲା। ଏଟା ହେଭି ମାଛ।
ଆରେ ତିନି ଜଣ କିଏ କାହାକୁ ଦେବୁ?
ଅଧ କିଲୋ ପୁରେଇଲେ ଆଗ।
ତିନି ଭାଗ।
ମୁଁ 10 ମିନିଟ୍ ହେଲା।
ତମର ଗୋଟେ ଭାଗେ ଆଉ ତୋର ଗୋଟେ, ଦି ଜଣ ଭାଗ କରିଦିଅ ହେଲା।
ଭାଇ ଅଛନ୍ତି ପରା ଏଇଠି।
ଆଉ ଗୋଟେ କାଟ।
ଅଛି ନା ନାଇଁ ଆଉ?
ନାଇଁ, ମୋର ଅଧା ଭାଗ ଚାହୁଁଛନ୍ତି କି? ମୁଁ ଅଧା ଭାଗ ନେଲେ ଚୁଙ୍ଗୁଡ଼ି ଅଳ୍ପ ନେଇଯିବି ଆଉ।
ଏଇଟା ପୁଣି କାହାକୁ ଦେବ?
ଭାଇ ଶୁଣ, କାହା କଥା ଶୁଣନି, ସମାନ କର ସମସ୍ତ।
ହଁ, ବାସ୍, ଅଧ ଅଧ କିଲୋ, ଅଧ ଅଧ କିଲୋ ପକା। ସେ ଅଧ ଅଧ କିଲୋ ପକା।
କାହା ପଟେ ଭଲ, କାହା ପଟେ ଖରାପ ପକାଅ। ତିନି ପଟେ ଭଲ ସମାନ ମାଛ ପକାଅ।
ଆରେ ମାଛ ସମାନ ହେବ।
ମାଛ କଣ କିଏ ମତେ ଅଲଗା ଅଧିକ ପଇସା ଦେଇଦବ କି? ସବୁ ସମାନ କାହିଁ ଦେବି? ଆଉ କିଏ ଗୋଟେ ଅଧିକ ଦବ କି?
ଏ ଭାଇ, ଯୋଉଟା ସବୁଠୁ କମ ହେଟା ଭାଗ ପଡିବ କମିଯିବ, ମତେ ଏଟା ଦିଅ, ମୁଁ ଦେବି ସବୁ ପଇସା। ସୁନର ତ ହେଇଛି ନା ଅମୃତ ହେଇଛି।
ବୁଝୁଛି ଓଲଟା।
କିନ୍ତୁ ଏଇ କାନ ଗୋଟେ।
ଆରେ ମୁଁ ମାଛ ପଡ।
କରିଦେବୁ।
ଆମେ ଆରମ୍ଭରୁ ଅଛି ଯେହେତୁ ଆମେ ନବା ଏଇଆ।
160, 160।